ପ୍ରସିଦ୍ଧ ହରିରାଜପୁର ପଞ୍ଚୁଦୋଳ ମେଳଣ 200 ବର୍ଷର ପରମ୍ପରା। ଆତସବାଜିରେ କମ୍ପି ଉଠେ ପରିବେଶ। ପ୍ରଭୁ ଶ୍ରୀ ଶ୍ରୀ ପଶ୍ଚିମା ଶମ୍ଭୁ ସୋମନାଥ ଓ ମା ପାର୍ବତୀଙ୍କ ଯୁଗଳ ମୂର୍ତ୍ତି ଜମାଣ ରାତ୍ରିରେ ସୁସଜ୍ଜିତ ଦୋଳ ବିମାନରେ ମେଳଣ ପଡ଼ିଆକୁ ଆସିଥାନ୍ତି। ପଡ଼ିଆରେ 85ଟି ଦୋଳ ବିମାନ ଏକାଠି ହୋଇଥାନ୍ତି ଏବଂ ଆତସବାଜିରେ ପ୍ରକମ୍ପିତ ହୋଇଉଠେ ପୁରା ପରିବେଶ। ରଙ୍ଗୀନ ହୋଇଯାଏ ଆକାଶ।
ଲୋକମାନେ ଡାକିଲେ ବାବା ଯେଉଁ ଓ କରନ୍ତି, ସେଇଭଳିଆ ବାବା ଏଇ ମହାଦେବ। ଏବଂ ମୋର ଯାହା ମନସ୍କାମନା ମଧ୍ୟ କିଛି ଥିଲା, ମୁଁ ବାବାଙ୍କୁ ଡାକିଥିଲି କିଛି ବର୍ଷ ତଳେ, ବାବା ମଧ୍ୟ ପୂରଣ କରିଥିଲେ। ଏବଂ ଯେଉଁ ଭକ୍ତ ଗୋଟେ ଆଶା ନେଇ ଏଠିକି ଆସନ୍ତି, ଏ ବାବା କେବେ ନିରାଶ କରନ୍ତିନି। ସେଥିପାଇଁ ୟାଙ୍କ ନାଁ ହେଉଛି ପଶ୍ଚିମ ଶମ୍ଭୁ।
ଏଇଠି 200 ବର୍ଷର ପୁରୁଣା ମାନେ ମେଳନ ଇଏ, ଯାହାକି ବହୁତ ଏଥିରେ ଭାଇଚାରା ଆଉ ବହୁତ ପ୍ରକାର ଆତସବାଜି ବି ଭୋର 12ଟାରୁ ଆରମ୍ଭ ହୋଇ ସକାଳ 4ଟା ପର୍ଯ୍ୟନ୍ତ, ମାନେ ଠାକୁର ଖୁଣ୍ଟି ଲାଗି ପର୍ଯ୍ୟନ୍ତ ଚାଲେ। ଠୁଙ୍କି 4ଟାରେ ଖୁଣ୍ଟି ଲାଗିବନି।
ହରିରାଜପୁର ପଞ୍ଚୁଦୋଳ ମେଳଣର ଜମାଣ ଉତ୍ସବ ପାଇଁ ଅନେକ ଦିନ ଆଗରୁ ପ୍ରସ୍ତୁତି ଚାଲେ। ଚଳିତ ବର୍ଷ ସ୍ଥାନୀୟ ଏସ୍ଏଚ୍ଜି ମହିଳାଙ୍କ ପକ୍ଷରୁ ମେଳଣ ପଡ଼ିଆ ସଫେଇ କରାଯାଇଛି। ଜମାଣ ଉତ୍ସବ ଆକର୍ଷଣୀୟ କରିବା ପାଇଁ ଯୁବ ସଂଗଠନଗୁଡ଼ିକ ପକ୍ଷରୁ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି।
ଠାକୁରଙ୍କର ମେଳନର ଶୁଭାରମ୍ଭ ସକାଳୁ ପ୍ରଶାସନ ଏହା ପାଇଁ ସଜାଗ ଅଛି, ସେବାୟତମାନେ ସଜାଗ ଅଛନ୍ତି। ଆମର ସକାଳୁ ବାଳଭୋଗ ଧୂପ ହେଲା, ଦ୍ୱିପହରକୁ ଅନ୍ନ ଧୂପ ହେଲା, ସନ୍ଧ୍ୟାବେଳେ ସନ୍ଧ୍ୟା ଆଳତୀ ହେଲା। ପରେ ଏବେ ବଡ଼ ସିଙ୍ଗାର ବେଶ ହେବା ପରେ ଆମର ଠାକୁରଙ୍କର ଭଣ୍ଡାର ଘରୁ ଗୋଟେ ଭୋଗ ଆସିବ। ସେ ଭୋଗ ହେବା ପରେ ଠାକୁର ବିରାଜମାନ କରିବେ ଦୋଳରେ।
ଆମେ ଟ୍ରାଫିକ୍ରେ ଆମ ବ୍ୟବସ୍ଥା ଯାହା କରୁଛୁ, ଟ୍ରାଫିକ୍ ନିୟନ୍ତ୍ରଣ କରିବା ପାଇଁ ଆମେ ପିପିଲି ପଟୁ ଯେଉଁ ଚାରିଚକିଆ ଯାନ ଏବଂ ମାଲବାହୀ ଗାଡ଼ି ସେଗୁଡ଼ାକ, କେବଳ ବସ୍, ଯେଉଁ ଯାତ୍ରୀବାହୀ ବସ୍ ବ୍ୟତୀତ ଅନ୍ୟାନ୍ୟ ଯେଉଁ ମାଲବାହୀ ଗାଡ଼ି ସବୁ ବନ୍ଦ କରୁଛୁ। ଚାରିଚକିଆ ଗାଡ଼ି ବନ୍ଦ କରାହେଇଛି, ପିପିଲିରୁ ବନ୍ଦ କରାହେଇଛି। ଏପଟେ ଆପଣଙ୍କର ଏୟାରଫିଲ୍ଡ ଥାନା ପଟୁ ସୁନ୍ଦରପଦା ଆଡ଼ୁ ମଧ୍ୟ ଯେଉଁ ଭାରି ଯାନ ବନ୍ଦ କରାହେଇଛି। ଏପଟେ ଜଟଣୀ ପଟୁ ବି ଭାରି ଯାନ ବନ୍ଦ କରାହେଇଛି। ମେଳା ଗ୍ରାଉଣ୍ଡ ଭିତରକୁ ଆମ ପାର୍କିଂ ବ୍ୟବସ୍ଥା ଠିକ୍ କରାହେଇଛି। ମୋଟରସାଇକେଲ ପାର୍କିଂ ଅଲଗା ଗୋଟେ ଜାଗା, କାର୍ ପାର୍କିଂ ସ୍କୁଲ ପାଖରେ କରାହେଇଛି, ଯେପରି କୌଣସି ଗାଡ଼ି ଏ ମେଳା ଗ୍ରାଉଣ୍ଡ ଭିତରକୁ ନ ଆସିବେ ଚାରିଚକିଆ ଗାଡ଼ି, ତାର ମଧ୍ୟ ବ୍ୟବସ୍ଥା କରାଯାଇଛି। ସବୁ ଜାଗାରେ ପୋଲିସ ଡିପ୍ଲୟମେଣ୍ଟ ଅଛନ୍ତି।
ଜମାଣ ଉତ୍ସବଠାରୁ ଆରମ୍ଭ କରି ମେଳଣ ଉତ୍ସବ ପର୍ଯ୍ୟନ୍ତ 4 ଦିନ ଯାଏଁ ପ୍ରଭୁ ସୋମନାଥ, ମା ପାର୍ବତୀଙ୍କୁ ମେଳଣ ପଡ଼ିଆରେ ଦର୍ଶନ କରିଥାନ୍ତି ଲକ୍ଷାଧିକ ଶ୍ରଦ୍ଧାଳୁ। ପୁରୀ ଜିଲ୍ଲା ଡେଲାଙ୍ଗରୁ ଅରୁଣ ରାଉତଙ୍କ ରିପୋର୍ଟ, କନକ ନ୍ୟୁଜ୍।